ଅନେକ ଯୁବତୀ ଅଛନ୍ତି ଯେଉଁମାନେ ବିବାହ ପରେ ଶାଶୁଘରୁ ଟଙ୍କା ଓ ସୁନା ଅଳଙ୍କାର ଧରି ଫେରାର ହୋଇଯାଆନ୍ତି। ଠିକ୍ ସେମିତି ଏବେ ଚୀନର ଜଣେ ଯୁବତୀ ଏମିତି କିଛି କାରନାମା କରି ଚର୍ଚ୍ଚାକୁ ଆସିଛନ୍ତି। ଯୁବତୀ ଜଣକ ବିବାହ ପୂର୍ବରୁ ତାଙ୍କ ଭାବି ସ୍ୱାମୀଙ୍କ ପାଖରେ ଅଜବ ସର୍ତ୍ତ ରଖିଛନ୍ତି। ସର୍ତ୍ତଟି ହେଲା, ବିବାହ ନ ହେବା ପର୍ଯ୍ୟନ୍ତ ପ୍ରତିଦିନ ମୋ ଆକାଉଣ୍ଟକୁ ପ୍ରାୟ 6 ଲକ୍ଷ ଟଙ୍କା ପଠାଇବ। ଏହି ସର୍ତ୍ତକୁ ବିଚରା ଯୁବକ ଜଣକ ମାନିବା ସହିତ ଟଙ୍କା ପଠାଇ ଚାଲିଲେ। ଶେଷରେ ଯୁବକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଚୀନର ବେଜିଂ ସହରର IT company ପ୍ରତିଷ୍ଠାତା ସୁ ଜିଆଙ୍ଗମାଓ 43 ବର୍ଷୀୟା ଜାଇ ଜିଙ୍କିନ୍ସକୁ ଏକ ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଭେଟିଥିଲେ। ଜିଆଙ୍ଗମାଓ ଜାଇଙ୍କଠାରୁ 6 ବର୍ଷ ସାନ ଥିଲେ। କିଛିଦିନ କଥା ହେବା ପରେ ଉଭୟ ଉଭୟଙ୍କୁ ଭଲ ପାଇଗଲେ। ପରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଜାଇ ବିବାହ ପୂର୍ବରୁ ଏକ ଅଜବ ସର୍ତ୍ତ ରଖିଲେ ସୁଙ୍କ ନିକଟରେ। ସର୍ତ୍ତଟି ହେଲା, ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୋ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ପଠାଇବ। ଏହି ସର୍ତ୍ତକୁ ସୁ ସହଜରେ ମାନିଗଲେ ଓ ପ୍ରତ୍ୟେକ ଦିନ ଟଙ୍କା ପଠାଇ ଚାଲିଲେ। କିଛି ମାସ ପରେ ଉଭୟ ବିବାହ କଲେ। ହେଲେ ଏହି ସମ୍ପର୍କ 2 ମାସ ବି ରହିଲାନି। ସୁ ଛାତରୁ ଡେଇଁ ଆତ୍ମହତ୍ୟା କଲେ। ଆତ୍ମହତ୍ୟା ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଛାଡ଼ିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ମୋର ଲୋଭୀ ପତ୍ନୀ ଜାଇଙ୍କ କାରଣରୁ ମୁଁ ମୃତ୍ୟୁର ରାସ୍ତା ବାଛିବାକୁ ବାଧ୍ୟ ହୋଇଛି। ଏହା ଜାଣିବା ପରେ ସୁଙ୍କ ପରିବାର ଲୋକେ ଜାଇଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କଲେ। ପୋଲିସ ଜାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। ପରେ କୋର୍ଟ ସମସ୍ତ ସମ୍ପତ୍ତି ଓ ଟଙ୍କା 120 ଦିନ ଭିତରେ ଫେରସ୍ତ କରିବାକୁ ଜାଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ପୂର୍ବରୁ ଜାଇ ଏକ ବିଳାସପୂର୍ଣ୍ଣ କାର୍, ଘର, ଫ୍ଲାଟ୍, ଲକ୍ଷ ଲକ୍ଷ ମୂଲ୍ୟର ଅଳଙ୍କାର, ପ୍ରାୟ 3.5 କୋଟି ଟଙ୍କା ନେଇଯାଇଥିବା ଜଣାଯାଇଥିଲା। ଘଟଣାଟି 2017 ମସିହାରେ ହୋଇଥିବା ବେଳେ ଏବେ କୋର୍ଟ ଏହି ରାୟ ଦେଇଛନ୍ତି। Bureau report, Abhay news.